ନମସ୍କାର। ଓಂ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ନିରାମୟ ଜୀବନ ଯାପନ କରନ୍ତୁ, ନିରୋଗ ଜୀବନ ଯାପନ କରନ୍ତୁ, ସମସ୍ତେ କେହି ଦୁଃଖରେ ରହନ୍ତୁ ନାହିଁ। ଏଇଟା ହେଉଛି ଆମ ବେଦର ଗୋଟେ ପ୍ରାର୍ଥନା, ଗୋଟେ ଅଂଶ। ଏ ସମସ୍ତଙ୍କ ପାଇଁ ମାଗୁଛି। ସେମିତି ବେଦରେ ଆହୁରି ବହୁତ କଥା ଅଛି। ସମାନ ମନ୍ତ୍ରୌ ସମିତିର୍ ସମାନି ସମାନ ମନ୍ତ୍ରୌ ସହଚିତ୍ତମେଷାಂ ସମାନ ମନ୍ତ୍ରୌ ଅଭିମନ୍ତ୍ର ଏବ ସମାନ ନେବ ହବିଷା ଜୁହୋମି। ଆମେ ସମସ୍ତେ ଏକ ଦିଗରେ ଗତି କରୁ, ଆମର ସମସ୍ତଙ୍କର ଲକ୍ଷ୍ୟ ଏକ ହଉ, ଆମେ ସମସ୍ତେ ଆନନ୍ଦରେ ରହୁ, ସମସ୍ତେ ସୁଖ ଶାନ୍ତିରେ ରହୁ। ବେଦର ଗୋଟେ ପ୍ରାର୍ଥନା ସମସ୍ତଙ୍କ ପାଇଁ, ନିଜ ପାଇଁ ନୁହଁ। ସେମିତି ବହୁତ କଥା। ଓಂ ସର୍ବେ ସନ୍ତୁ ନିରାମୟା ଯୋଉ କଥା, ସଙ୍ଗଗଚ୍ଛಂ ସମ୍ବଦଧ୍ୱಂ ସଂଗୋ ମନାଂସି ଜାନତାಂ ଦେବା ଭାଗଂ ଯଥା ପୂର୍ବେ ସଂୟନାନା ଉପାସତେ, ଇଏ ବି ସମସ୍ତଙ୍କର କଥା କହୁଛି। ଓಂ ସ୍ୱସ୍ତି ପ୍ରଜାଭ୍ୟ ପରିପାଳୟନ୍ତୁ ନ୍ୟାୟେନ ମାର୍ଗେଣ ମହିଂ ମହିଷା ଗୋ ବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟ ଲୋକଃ ସମସ୍ତଃ ସୁଖିନୋ ଭବନ୍ତୁ। ସବୁ ଲୋକ ସମାନ। ଏଇଟା ହେଉଛି କ'ଣ? ସମସ୍ତଙ୍କ ପାଇଁ ମାଗୁଛି। ବେଦର ପ୍ରାର୍ଥନା ଇଏ, ବୈଦିକ ଯୁଗର ପ୍ରାର୍ଥନା, ସନାତନୀ ହିନ୍ଦୁ ଧର୍ମର ପ୍ରାର୍ଥନା। ଏଇଟା ସାମ୍ୟବାଦର କଥା। ଏ ସାମ୍ୟବାଦକୁ ଯାହାକୁ ବାମପନ୍ଥୀ ବୋଲି ବିଚାର କରୁଛନ୍ତି, ବାମବାଦ ବାଲା କହୁଛନ୍ତି, ଏହା ବିଦେଶରୁ ଆସିନାହିଁ। ତାକୁ ମାର୍କ୍ସ କହିନାହାନ୍ତି, ତାକୁ ଭାରତର ଜଣେ ଋଷି କହିଛନ୍ତି, ଚାର୍ବାକ। ସେ ଚାର୍ବାକ କ'ଣ କହିଲେ? ଯାବତ୍ ଜୀବେତ ସୁଖଂ ଜୀବେତ, ଋଣଂ କୃତ୍ୱା ଘୃତଂ ପିବେତ, ଭସ୍ମୀଭୂତସ୍ୟ ଦେହସ୍ୟ ପୁନରାଗମନ କୁତଃ। ଯେପର୍ଯ୍ୟନ୍ତ ବଞ୍ଚିଛ ଅତି ଆନନ୍ଦରେ ବଞ୍ଚ, ଦରକାର ହେଲେ ଋଣ କରିକି ଘିଅ ଖାଅ, ଦେହଟା ପୋଡ଼ିଗଲା ପରେ ଆଉ ଆସିବ ଯେ କିଏ ସୁଝିବ? ଏ ହେଉଛି ମ୍ୟାଟେରିଆଲିଜିମ୍, ସାଇଣ୍ଟିଫିକ୍ ମ୍ୟାଟେରିଆଲିଜିମ୍, ବିଜ୍ଞାନ ସମ୍ମତ ବସ୍ତୁବାଦ। ଯେଉଁ ବିଜ୍ଞାନ ସମ୍ମତ ବସ୍ତୁବାଦ ଆଜି ପୃଥିବୀର ସମସ୍ତ ଅର୍ଥନୀତିକୁ ପ୍ରଭାବିତ କରୁଛି, ନିୟନ୍ତ୍ରିତ କରୁଛି। ବର୍ତ୍ତମାନ ଭାରତବର୍ଷରେ ଯେଉଁ ଅର୍ଥନୀତି ଚାଲିଛି, ତା ବାମବାଦ ନା ଦକ୍ଷିଣବାଦ? ଇଏ ବି ବସ୍ତୁ ଉପରେ ଗୁରୁତ୍ୱ ଦେଉଛି। ଲାଭ ଆହରଣ, ଅଧିକ ସମ୍ପତ୍ତି, ବିକଶିତ ଭାରତ, ସମୃଦ୍ଧ ଓଡ଼ିଶା। ଏହାର ଅର୍ଥ କ'ଣ? କିଏ କେତେ ଅଧିକ ଖର୍ଚ୍ଚ କରିପାରିବ, କିଏ କେତେ ଅଧିକ ଆୟ କରିପାରିବ, କିଏ ଅଧିକ ଉପଭୋଗ କରିପାରିବ, କିଏ ଅଧିକ ଆହରଣ କରିପାରିବ। ଆଦାନୀ ନମ୍ବର 1 ହେଇଗଲା, ସେ ଏଲନ୍ ମସ୍କ ଟ୍ରିଲିୟନିୟର ହେଇଗଲା ପୃଥିବୀର, କାହାର ଜିଡିପି କେତେ ବଢୁଛି, ଏହାର ଅର୍ଥ କ'ଣ? ଏସବୁ ସେ ବସ୍ତୁ ଉପରେ ହିସାବ କରାହେଉଥିବା ତନ୍ତ୍ର। ଏ ବସ୍ତୁକୁ ଯିଏ ଗୁରୁତ୍ୱ ଦିଏ, ତାହା ପ୍ରକୃତରେ ହେଉଛି ସାଇଣ୍ଟିଫିକ୍ ମାଟେରିଆଲିଜିମ୍। ମାର୍କ୍ସ, ଲେନିନ୍ ଇତ୍ୟାଦି କହିଥିଲେ ସେପଟରେ, ବା ଏଠି ଚାର୍ବାକ, ଅଚ୍ୟୁତ କେଶବ ଭାରତରେ କହିଥିଲେ। ସେଇଟା ବାମବାଦ। ସେ ବାମବାଦ କହେ ସାମ୍ୟବାଦ, ସମସ୍ତେ ସୁଖରେ ରୁହନ୍ତୁ। ମ୍ୟାଟେରିଆଲିଜିମ୍ ତ ଦରକାର, ବସ୍ତୁବାଦ ତ ଦରକାର। ବସ୍ତୁ ନହେଲେ ଆମେ ମରିଯିବା, ବଞ୍ଚିପାରିବା ନାହିଁ। ବ୍ୟକ୍ତି ପାଇଁ ବସ୍ତୁ ଦରକାର, ଉପଭୋଗ ଦରକାର, ଖାଦ୍ୟ ଦରକାର, ଅନ୍ନ ଦରକାର, ବାସସ୍ଥାନ ଦରକାର, ପୋଷାକ ଦରକାର ଇତ୍ୟାଦି କଥା। ସେ କଥା ସେମାନେ କହିଛନ୍ତି। ସେ କଥା କିନ୍ତୁ ଭାରତୀୟ ସନାତନ ଦର୍ଶନ ସମସ୍ତଙ୍କ ପାଇଁ ମାଗିଲା, ଜଣଙ୍କ ପାଇଁ ନୁହଁ। ସେଇଟା ହେଉଛି ବାମବାଦ। ଆମେ ଯଦି ବାମବାଦକୁ ବିରୋଧ କରିବା, ସେଟା ଆମର ରାଜନୈତିକ ସଂକୀର୍ଣ୍ଣତା ହେବ, ଯାହା ଗୋଟିଏ ଗୋଷ୍ଠୀ ନିର୍ଦ୍ଦିଷ୍ଟ ଭାବରେ କହୁଛନ୍ତି। ଦୁଃଖ ଲାଗିଲା, ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି ଏକ ହୋଟେଲରେ ସୋସିଆଲ ଇନଫ୍ଲୁଏନ୍ସର ମାନଙ୍କର ମିଟିଂରେ କହିଲେ, କେତେକ ନିର୍ଦ୍ଦିଷ୍ଟ ବାମପନ୍ଥୀ ଚିନ୍ତାଧାରାର ଲୋକ ବିକାଶ ବିରୁଦ୍ଧରେ ଗୁଜବ ସୃଷ୍ଟି କରୁଛନ୍ତି ଇତ୍ୟାଦି ଇତ୍ୟାଦି କଥା କ'ଣ କହିଲେ। ସେଇଟା କେବଳ ସିଏ କହିନାହାନ୍ତି, ତାଙ୍କ ଗୁରୁ ଭାଇମାନେ ବି ଏକଥା କହନ୍ତି। ବିଶେଷ କରି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଆଦର୍ଶରେ ଅନୁପ୍ରାଣିତ କିଛି ଉଦ୍ଭ୍ରାନ୍ତ ଯୁବକ, ଯେଉଁମାନେ କିଛି ପାଠ ପଢ଼ି ନାହାନ୍ତି, ସନାତନ ଧର୍ମ କ'ଣ ଜାଣିନାହାନ୍ତି, ହିନ୍ଦୁ ଧର୍ମ କ'ଣ ଜାଣିନାହାନ୍ତି, ସେମାନେ ବାମପନ୍ଥୀକୁ ସବୁ ସୋସିଆଲ ମିଡ଼ିଆରେ ବିରୋଧ କରିକି ଲିଫ୍ଟାର୍ଡ ଫିଫ୍ଟାର୍ଡ କ'ଣ କ'ଣ ସବୁ କଥା କୁହନ୍ତି। କିନ୍ତୁ ପ୍ରକୃତରେ ଯେ ବାମବାଦଟା, ବାମପନ୍ଥୀଟା ଭାରତବର୍ଷରୁ ଉଦ୍ଭବ ହେଇଛି, ସନାତନୀ ସଂସ୍କୃତିରୁ ଉଦ୍ଭବ ହେଇଛି, ସେ କଥା ସେମାନେ ଜାଣିବା ଦରକାର ଏବଂ ନିଜକୁ ସଂଶୋଧିତ କରିବା ଦରକାର। ବାମାଚାର ହେଉଛି ତନ୍ତ୍ରର ଗୋଟେ ଅଙ୍ଗ। ତନ୍ତ୍ର ହେଉଛି ହିନ୍ଦୁ ସଭ୍ୟତାର, ଭାରତୀୟ ସନାତନ ସଂସ୍କୃତିର ଏକ ଅଙ୍ଗ। ବାମାଙ୍ଗୀ ସମସ୍ତ ମହିଳାମାନଙ୍କୁ କୁହାଯାଏ। ରାସ୍ତାର ବାମ ପଟରେ ଚାଲିବା ହେଉଛି ଠିକ୍। ଭାରତବର୍ଷରେ ରାସ୍ତାର ବାମ ପଟରେ ଚଲାଯାଏ। ଭାରତ କେବଳ ନୁହେଁ, ଭାରତ, ଇଂଲଣ୍ଡ, ଅଷ୍ଟ୍ରେଲିଆ, ଜାପାନ ଆଦି ପୃଥିବୀର 35% ଦେଶର ମାନେ ଲୋକ ବସବାସ କରୁଥିବା ଦେଶରେ ରାସ୍ତାର ବାମ ପଟେ ଚାଲିବା ହିଁ ଠିକ୍। ଏବଂ ରାସ୍ତାର ବାମ ପଟେ ଚାଲିବାଟା ଠିକ୍ ଏଇଥିପାଇଁ ଯେ ସେଥିରେ ଚାରିଚକିଆ ଯାନର ଡାହାଣ ପଟରେ ବସେ ଡ୍ରାଇଭର, ଡାହାଣ ହାତରେ ଷ୍ଟେରିଂ କଣ୍ଟ୍ରୋଲ କରେ, ବାଁ ହାତରେ ଗିୟରିଂ ଷ୍ଟିକ୍ଟାକୁ ଏପଟ ସେପଟ କରେ। ସେଇଟା ଠିକ୍ ବେଶୀ ସାଇଣ୍ଟିଫିକାଲି। 65% ଲୋକ ଯେଉଁଠି ବାସ କରୁଛନ୍ତି ଅନ୍ୟାନ୍ୟ ଦେଶରେ, ସେଠି ଲେଫ୍ଟ ହ୍ୟାଣ୍ଡ ଡ୍ରାଇଭ୍, ଗାଡ଼ିର ବାଁ ପଟରେ ବସିବେ, ରାଇଟ୍ ହ୍ୟାଣ୍ଡରେ ଚାଲିବେ, ଦକ୍ଷିଣ ପଟରେ ଚାଲିବେ, ସେଟା ଠିକ୍ ନୁହେଁ ବୋଲି ସାଇଣ୍ଟିଫିକାଲି ବି ଲୋକେ କହନ୍ତି। ଏଇଟା ହେଉଛି ଠିକ୍। ଯାହା ବି ହଉ, ସେ ବାମ ପଟରେ ଚାଲିବା ଠିକ୍ ହଉ ବା ଦକ୍ଷିଣ ପଟରେ ଚାଲିବା ଠିକ୍ ହଉ, ବାମବାଦ ଯାହା ସାମ୍ୟବାଦର ପ୍ରଚାର କରେ, ସମାଜବାଦର ପ୍ରଚାର କରେ, ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି ନିରାମୟତା ମାଗେ, ତାହା ଭୁଲ କେମିତି? ମଧୁବାତା ଋତାୟନ୍ତେ ମଧୁକ୍ଷରନ୍ତୁ ସିନ୍ଧବା ମାଧୁର୍ନୋ ସନ୍ତୁ ସଦି। ସାରା ପୃଥିବୀର ବାୟୁମଣ୍ଡଳ ସୁସ୍ଥ ହେଇଯାଉ, ମଧୁର ହେଇଯାଉ, ସାରା ପୃଥିବୀର ଜଳ ମଧୁର ହେଇଯାଉ, ସମସ୍ତଙ୍କର ଜୀବନ ମଧୁମୟ ହେଇଯାଉ, ଏ କଥା ଚିନ୍ତା କରିବା କ'ଣ ସନାତନ ସଂସ୍କୃତିର ବିରୋଧୀ ନା ହିନ୍ଦୁ ଧର୍ମର ବିରୋଧୀ ନା ଭାରତୀୟ ପ୍ରଥା ପରମ୍ପରାର ପୂଜା ଉପାସନାର ପ୍ରାର୍ଥନାର ବିରୋଧୀ? ଏକଥା ଦକ୍ଷିଣପନ୍ଥୀମାନେ ବିଚାର କରନ୍ତୁ। ସାମ୍ୟବାଦ ଆମ ସଂସ୍କୃତିରେ ଅଛି, ଆମ ମଜ୍ଜାରେ ଅଛି, ଆମ ଧମନୀରେ ଅଛି, ଆମ DNA ଗୁଣସୂତ୍ରରେ ଅଛି। ତାହାକୁ ନିନ୍ଦା କରିବା ହେଉଛି ପୂର୍ବସୂରୀଙ୍କ ପ୍ରତି ଅପମାନ, ଆମ ଧର୍ମର ଅପମାନ। ଧନ୍ୟବାଦ, ନମସ୍କାର।